ନନା, ପଲ୍ଲବୀର ଭାବି ସନ୍ତାନର ସ୍ୱାସ୍ଥ୍ୟ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ମାଙ୍କ ପାଖରେ ପୂଜା କରିବାକୁ ଆସିଛୁ।
ହଁ ମା, ମାଆଙ୍କୁ ମୁଁ ଏକଥା ଜଣାଇଦେବି। ମାଆର ଆଶୀର୍ବାଦରେ ସନ୍ତାନର ନିଶ୍ଚୟ ମଙ୍ଗଳ ହେବ।
ନନା, ଆଉ ଗୋଟେ କଥା ମାଆଙ୍କୁ ଟିକେ ଜଣେଇଦେବେ। ଇଏ ଦୁଇ ଜଣଙ୍କର ବାହାଘରକୁ 7 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କୋଳକୁ ସନ୍ତାନଟେ ଆସିପାରିଲାନି। ତ ମାଆଙ୍କର ଶୁଭ ଦୃଷ୍ଟି ସେମାନଙ୍କ ଉପରେ ଟିକେ ପଡ଼ୁ।
ବଡ଼ ମା, ସତ କହିବାକୁ ଗଲେ ଆପଣ ଦି ଜଣ ହିଁ ମୋର ଶାଶୁ ଶ୍ୱଶୁର। ଆପଣ ଦି ଜଣଙ୍କ ଶୁଭ ଦୃଷ୍ଟି ଆମ ଉପରେ ପଡ଼ିଲେ ମୋ କୋଳ ନିଶ୍ଚୟ ପୁରା ହବ।
ଆପଣ ଦିନ ସାମ୍ନାକୁ ଆସନ୍ତୁ ମା।
ଯଦି ଆମର ପୁଅ ହୁଏ ତାହେଲେ ଆମେ ତା ନାଁ ଦର୍ଶପଲ ଦେବା, ଆଉ ଯଦି ଆମର ଝିଅ ହେଲା ତାହେଲେ ଆମେ ତା ନାଁ ଦର୍ଶବୀ ଦେବା।
ଦେବୀ ମା, ବିଚରା ପିଲା ଦିଟା ଯାକ ବହୁତ କଷ୍ଟ ସହିଲେଣି ତାଙ୍କ ଜୀବନରେ। ତୁ ଆଶୀର୍ବାଦ କର ମା, ଏବେ ଯେମିତି ସେମାନଙ୍କ ଉପରେ ଆଉ କିଛି ବି ବିପଦ ନ ପଡ଼ୁ। ପଲ୍ଲବୀର ସନ୍ତାନ ଯେମିତି ଭଲରେ ଭଲରେ ଏ ଦୁନିଆକୁ ଆସୁ।
ସାନମା, ମୁଁ ଦୀପ ଷ୍ଟାଣ୍ଡ ପାଖରେ ମା ପାଇଁ ଦୀପ ଲଗେଇ ଦେଇ ଆସୁଛି।
ପଲ୍ଲବୀ, ପଲ୍ଲବୀ, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି।
ହଉ ଚାଲ।